ଖୋଜିଲା ବଳଦ ଖୋଜିଲା ଠେଇଁ, ମାନେ ଆମେ ମାର୍ଗଦର୍ଶକ ଖୋଜୁ ଖୋଜୁ ଏଠି ଆମ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାର୍ ଦେଖା ହେଲେଣି ନା କ'ଣ? ନାଇଁ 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 ନାଇଁ, ଲାଗୁଛି ସାର୍ ବୋଧେ କୋଉଠି ପତାକା ଫତକା ଉଡ଼େଇକି ଆଇଛନ୍ତି, ଆଉ ସେଇଥିନାଗି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛନ୍ତି। ସାର୍ ନମସ୍କାର। ଆଜି ସ୍ୱାଧୀନତା ଦିବସ, ଆଉ ଏଇ ଦିବସର ମହତ୍ଵ ବିଷୟରେ ଶୁଣିବା ପାଇଁ ଆମ ନାରଣ ପୁରା ପାଗଳ। ଆପଣ ଟିକେ ସ୍ୱାଧୀନତା ବିଷୟରେ ଦିପଦ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ କି?
ଆଜି ସ୍ୱାଧୀନତା ଦିବସ, ଆମେ ସ୍ୱାଧୀନ ନାହିଁ ତ?
ଅଇରେ ନାରଣ, ଆଲୋ ସାର୍ କ'ଣ ଏମିତି କହିଲେଣି, ଆମେ ସ୍ୱାଧୀନ ନାହିଁ ତ?
ଆମେ ସ୍ୱାଧୀନ ନାହିଁ ତ? ଆମେ ସ୍ୱାଧୀନ ନାହିଁ ତ?
ତା ମାନେ ଆମେ କ'ଣ ଏବେ ବି ସେଇ ପରାଧୀନ, ମାନେ ବ୍ରିଟିଶ ଶାସନ କବଳରେ? ନା ମ, ତମେ ଆଗ ତାଙ୍କ ପୁରା ବାଇଟଟା ତ ଶୁଣି ସାର, ତାପରେ ଯାଇକି ତାଙ୍କ କହିବା ଉଦ୍ଦେଶ୍ୟଟା ବୁଝିପାରିବ ନା। ଆଉ ଏବେ ଖାଲି କାଉଁ କାଉଁ କେଟର କେଟର ହେଲେ କ'ଣଟା ହବ?
5T equal to 7D.
ଆଲୋ ଆଲୋ, ଇଏ ସାର୍ ଆମର ସ୍ୱାଧୀନତାରୁ ସିଧା କ'ଣ ସିଆଡ଼କୁ, ମାନେ 5T ଆଡ଼କୁ ପଳେଇ ଆଇଲେଣି?
5T equal to 7D.
ହେଇପା କହିଲେଣି 5T equal to 7D.
5T equal to 7D.
Panigrahi sir 7D theory କହିଲେଣି, ସେଇଟାକୁ ମନ ଦେଇକି ଶୁଣ।
ଗୋଟେ ହେଲା ଦାଦନ, 5T produces ଦାଦନ ଶ୍ରମିକ।
ଆଚ୍ଛା, ଫାଷ୍ଟ ଡିଟା ହେଲା ଦାଦନ, ସେକେଣ୍ଡ?
ଦ୍ୱିତୀୟ ହେଲା ଦୁର୍ନୀତି।
ଦ୍ୱିତୀୟ ଡିଟା ହେଲା ଦୁର୍ନୀତି।
Commission, collection and corruption are the three important thing ଏଟା ଦୁର୍ନୀତିର।
ହେଇଲୋ, ଦୁର୍ନୀତିରେ ବି ତିନିଟା କ୍ଲଜ୍ ଅଛି, କମିଶନ, କଲେକ୍ସନ ଆଣ୍ଡ କରପସନ। ଏବେ ଥାର୍ଡ ଡି।
ତୃତୀୟ କଥା ହେଲା ଦାରିଦ୍ର୍ୟ, ପଭର୍ଟି।
ଦାରିଦ୍ର୍ୟ, ଫୋର୍ଥ?
ଫୋର୍ଥ ହେଲା ଦୁଷ୍କର୍ମ।
ହଉ, ଫିଫ୍ଥ?
ଦୁର୍ନାମ, ଦୁର୍ନାମ।
ଏ କ'ଣ ଦୁର୍ନାମ?
ଦୁର୍ନାମ।
କିରେ, ସ୍ୱଚ୍ଛ ଆଉ ନିର୍ମଳ ଶାସକ ବୋଲି ବିଶ୍ୱ ସାରା କୁଆଡ଼େ ଆମ ଶାସକ ଆଉ ଶାସନକୁ ନେଇକି ଚହଳ ପଡ଼ିଛି, ହେଲେ ସାର୍ କ'ଣ ଏମିତି ଉଲ୍ଟା କହିଲେଣି?
ଦୁର୍ନାମ।
ନା ମ, କି କଥା କିରେ, ତାଙ୍କ କହିବା ଅର୍ଥଟାକୁ ତ ବୁଝ, ପୁଣି ସେଇ ଆଗୁତୁରିଆ କର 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 ହେଲ। ସାର୍ ଆମର ଦାରିଦ୍ର୍ୟ, ଅନାହାର ଆଦିରେ ଓଡ଼ିଶାର ଦୁର୍ନାମ ସାରା ଦେଶରେ ହେଇଥିବା କଥା କହୁଛନ୍ତି। ଆଚ୍ଛା ହଉ, ପାଞ୍ଚଟା ଡି ତ ଗଲା, ଆଉ ଦିଟା ଡି ବିଷୟରେ କହିଦଉନାହାନ୍ତି, ଆମେ ପଳଉ।
Odisha needs a change, a change is a must.
ନା ମ, ସାର୍ କ'ଣ ଆଉ ଦିଟା ଡି କଥା ଛାଡ଼ିକି ଅନ୍ୟ ଆଡ଼େ ପଳେଇଲେଣି, ମାନେ ଅନ୍ୟ ପ୍ରସଙ୍ଗ ଆଡ଼େ। ହେଇପାଇଁ କହିଲେଣି Odisha needs a change.
Odisha needs a change, a change is a must.
କି ଲୋ ସାରେ, କ'ଣ ପାଇଁ ଆପଣଙ୍କର ଏକ୍ସ ବସ୍, ମାନେ ଆମର 23 ବର୍ଷର ଶାସକ ନବୀନ ବାବୁ 24ରେ ଗାଦିରେ ବସିବେ ବୋଲି ତାଙ୍କ ସପୋର୍ଟର ଆଶା ଲଦିକି ବଇଛନ୍ତି?
ସାର୍ଙ୍କର ବୟସ ହେଲାଣି, ସାର୍ ଚାଲି ପାରୁନାହାନ୍ତି, ସାର୍ ଏଫେକ୍ଟିଭ ନାହାନ୍ତି, ସାର୍ ଲୋକଙ୍କୁ ମିଶି ପାରୁନାହାନ୍ତି, ଲୋକଙ୍କ ସାଙ୍ଗେ କଥା ହେଇପାରୁନାହାନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ବେଳେ ଦିନରେ ସେ ଘଣ୍ଟାଟେ ଛିଡ଼ା ହେଇପାରୁନାହାନ୍ତି। 77 ବର୍ଷ ହେଲାଣି।
ନା ମ ସାରେ, ଏଇ କଥା ଆମେ କହିବାରୁ ଆମ ନାରଣ କହୁଛି ବୁଢ଼ା ହୋଗା ତେରା ବାପ। ତା ଛଡ଼ା ଆପଣ ଯେଉଁ ସାର୍ଙ୍କ କଥା କହୁଛନ୍ତି, ସିଏ ଚାଲିବା କ'ଣ ଦରକାର କହୁନାହାନ୍ତି? ଇଲେକ୍ସନ ପ୍ରଚାର କରିବାକୁ ତାଙ୍କ ପାଇଁ ବା ସ୍ୱତନ୍ତ୍ର ଗାଡ଼ି ରହିଛି। ଆଉ ଗଲା 19 ଇଲେକ୍ସନ ବେଳେ ଦେଖିନଥିଲେ କେଡ଼େ ବଢ଼ିଆ ଗାଡ଼ି ଗୋଟିଏ ସାର୍ଙ୍କୁ ଧରିକି ବୁଲୁଥିଲା? ତା ଛଡ଼ା ଆପଣଙ୍କ ସାର୍ ଆଉ କେଉଁ ସଭା ସମିତିକୁ ଯିବା କ'ଣ ଦରକାର ଯେ କହୁନାହାନ୍ତି? ସିଏ ଏମିତି ମଝିରେ ମଝିରେ ଭିଡ଼ିଓ ବାର୍ତ୍ତା ଭେଜି ଦେଉଛନ୍ତି ଯେ ସେଇଆକୁ ଦେଖିକି ଆମ ଲୋକ ଫୁଲ୍ ଉତ୍ସାହିତ। ଆଚ୍ଛା, ଏତେ ସବୁ ପରେ ବି ତଥାପି କ'ଣ ଆପଣଙ୍କ ତାଙ୍କ ଦକ୍ଷତା ଉପରେ ଡାଉଟ୍ ଅଛି ନା କ'ଣ?
77 ବର୍ଷ ହେଲାଣି, ଏତେ ଲୋଭ, ଗ୍ରିଡି କାହିଁକି?
ନା ନା ସାର୍, ଇଏ କି ଓଲଟା କଥା କହୁଛନ୍ତି ବା ଆପଣ? ସାର୍ଙ୍କର ପୁଣି ଲୋଭ? ସିଏ ପା ସବୁ ଲୋଭର ଉର୍ଦ୍ଧ୍ୱରେ ବୋଲି ତାଙ୍କ ସପୋର୍ଟର ମାନେ କୁହାକୁହି ହଉଛନ୍ତି। ମଲା, ଟିକେ ଧୈର୍ଯ୍ୟ ତ ଧର। ପାଣିଗ୍ରାହୀ ସାର୍ ବା ଆମର ସେଇ କଥା କହୁଛନ୍ତି, ଶୁଣୁନାହାନ୍ତି?
ସେ ପୁରା ଗୋଟେ ଏକ୍ଜାମ୍ପଲ ହଉଛନ୍ତି, ସାଧାରଣ ଜନତାଙ୍କର ଗୋଟେ ଉଦାହରଣ ସିଏ।
ହେ ପ୍ରଭୁ, ଇଏ ପାଣିଗ୍ରାହୀ ସାର୍ ତ ପୁରା ସରଳ ରେଖାଟାକୁ ମୋଡ଼ି ମାଡ଼ିକି ବକ୍ର ରେଖା କରିଦେଲେଣି।
ସେ ପୁରା ଗୋଟେ ଏକ୍ଜାମ୍ପଲ ହଉଛନ୍ତି, ସାଧାରଣ ଜନତାଙ୍କର ଗୋଟେ ଉଦାହରଣ ସିଏ।
ଆଚ୍ଛା ସାର୍, ସେ ବକ୍ର କଥା ଛାଡ଼ିକି ପଦେ ଆମକୁ ସିଧା କଥା କହିଲେ, ମାନେ ଆମେ ଯାହା ଶୁଣିଛୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଉ ତାଙ୍କ ଦଳର କିଛି ଲୋକ କୁଆଡ଼େ ଗୋପାଳପୁର ଆସିକି ଢେର ବଣ୍ଟା ବଣ୍ଟି ଏବେ, ସରି, ମାନେ ଢେର ଘୋଷଣା ଫୋଷଣା କରିବେ, ଇଏ ନେଇ ଆପଣଙ୍କର ମତ କ'ଣ?
ନବୀନ ପଟ୍ଟନାୟକ ସରକାରଙ୍କର ବ୍ୟବସ୍ଥା ଭିତରେ ଯେଉଁମାନେ ପ୍ରଡ୍ୟୁସ୍ ସିଏ କରୁଛନ୍ତି, ଯେଉଁ ମେସିନ୍ ତାଙ୍କର, ଯେଉଁ ମେସିନ୍ ଯେଉଁ ପ୍ରଡ୍ୟୁସ୍ କରୁଛି, ଚୋର, ତସ୍କର, ଠାଉକିଆ, ବେଙ୍ଗ, ସାପ, କୁକୁଡ଼ା ଏକ ସେମାନେ ଆସିକି ଗୋପାଳପୁରରେ କ'ଣ କରିବେ?
ଆଲୋ ଅନାଲୋ, ଆମ ରାଇଜରେ କଳକାରଖାନା ନାହିଁ ବୋଲି ଲୋକେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ପଳାଉଛନ୍ତି, ଆମେ ନୁହଁ ବିରୋଧୀ କହୁଛନ୍ତି। ହେଲେ ସାର୍ ତ ପୁରା ଫ୍ୟାକ୍ଟ୍ରି ହେଇକି ତା ଦେହରୁ ପ୍ରଡକ୍ସନ ବାହାରିବା କଥା କହିଦେଲେଣି। ହଉ ସାର୍, ଏକଥା ଛାଡ଼ିକି ଟିକେ ସେ କଥା କହିଲେ, ମାନେ ଆପଣଙ୍କ ଏରିଆରେ ଯେଉଁ ଉଦ୍ଘାଟନ ଫୁଦ୍ଘାଟନ ହବ, ଆପଣ ଆସିବେ ନା ନାହିଁ?
ମୁଁ ଶୁଣିବା ପାଇଁ ଚାହୁଁଛି, ଯାଉଛି ଯେ 24 ତାରିଖ ଦିନ ତାଙ୍କର ଚିଫ୍ ମିନିଷ୍ଟରଙ୍କର କିଏ ଗୋଟେ ଆସୁଛନ୍ତି ଏଇଠିକି, ଚିଫ୍ ମିନିଷ୍ଟରଙ୍କର କିଏ ଗୋଟେ ଆସୁଛନ୍ତି ଏଇଠିକି।
କ'ଣ ଚିଫ୍ ମିନିଷ୍ଟରଙ୍କର କିଏ ଗୋଟେ? ଆପଣ କ'ଣ ତାଙ୍କୁ ଚିହ୍ନି ନାହାନ୍ତି ନା କ'ଣ?
ନା ମ କିରେ, ତାଙ୍କୁ ପୁଣି ଏ ରାଇଜରେ କିଏ ନ ଚିହ୍ନିଛି ଯେ? ସିଏ ଯୋଉ ରେଟ୍ରେ ଏଇନା ଓଡ଼ିଶା ଘୁରୁଛନ୍ତି, ମାଟି ଗୋଡ଼ି ବି ତାଙ୍କୁ ଚିହ୍ନିଗଲେଣି। ସାର୍ ଆମର ଟିକେ ବକ୍ର କଣ୍ଠରେ କଥାଟା କହିଦେଲେ ତ, ଶୁଣୁନାହାନ୍ତି ତାପରେ କ'ଣ କହିଲେଣି?
ମୁଁ ବି ସେଦିନ ଆସିବି ସେ ପ୍ରୋଗ୍ରାମକୁ। ଯେହେତୁ ସରକାରୀ କାର୍ଯ୍ୟକ୍ରମ, no force on earth can stop me to attend the government program as a elected representative of peoples by the people of the Gopalpur.
ନା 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 ସାର୍, ନିହାତି ଆସିବେ ନା। ଆପଣ ଆସିଲେ ହିଁ ମଜା ହବ, ମାନେ ଆମକୁ ବଢ଼ିଆ ବଢ଼ିଆ ଭ୍ୟୁଜ୍ ମିଳିବ।
ମୁଁ ବି ସେଦିନ ଆସିବି ସେ ପ୍ରୋଗ୍ରାମକୁ।
ଖାଲି ଗଲାବେଳକୁ ଏତିକି ଆମକୁ କହିଦେଇକି ଯାଆନ୍ତୁ, ଆସନ୍ତା ଇଲେକ୍ସନରେ ଆପଣ କ'ଣ କେମିତି କୋଉଠୁ କୋଉ ଦଳରୁ ଲଢ଼ିବେ?
ସେଇଟା ତ ମିଲିୟନ ଡଲାର କୋଶ୍ଚିନ୍ଟା।
ସେଇଟା ତ ମିଲିୟନ ଡଲାର କୋଶ୍ଚିନ୍ଟା।